Hi friends, this is Basudev Panda. Welcome to Master of English. ପିଲାମାନେ, ୟା ପୂର୍ବରୁ ମୁଁ ତୁମକୁ ଗୋଟେ ଭିଡ଼ିଓ କରିକି ଆମର ଯେଉଁ ଦରଖାସ୍ତ ରହିଲା, ତାର ଫର୍ମାଟ୍ ଆଣ୍ଡ ସାମ୍ପଲ୍ ଉପରେ ମୁଁ ଭିଡ଼ିଓ କରିଦେଇଛି। ତ ଏବେ ବର୍ତ୍ତମାନ ଦେଖିବା, ଏଇ ଲେଟରରେ ଗୋଟେ ପ୍ରବେବଲ୍ କ୍ୱେଶ୍ଚିନ୍ ମୁଁ ନେଇଛି, ମାନେ ସମ୍ଭାବନା ଅଛି କି ଏ ବର୍ଷ ଆସିଲା ଭଳିଆ ପ୍ରଶ୍ନ। ତ ଏଇଟା ହେଉଛି, ତୁମ ଜୀବନର ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇ ପିତାଙ୍କ ନିକଟକୁ ପତ୍ର ଲେଖ। ମାନେ ଲେଟର୍ ରାଇଟିଂ ଫର୍ମାଟ୍ ଦେଖିବା ଆଉ ଗୋଟେ ପ୍ରବେବଲ୍ କ୍ୱେଶ୍ଚିନ୍ ବି ଦେଖିବା। ତ ପିଲା, ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ନୂଆରେ ଦେଖୁଛି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଓକେ, ତ ସିଧା ଯିବା, ଦେଖିବା ପିଡିଏଫ୍ଟା। ତ ଦେଖ ପିଲେ, ଏଠି ଲେଖା ହେଇଛି କ'ଣ? ପ୍ରଶ୍ନ ହେଲା, ତୁମ ଜୀବନର ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇ ପିତାଙ୍କ ନିକଟକୁ ପତ୍ର ଲେଖ। ତ ଯେତେବେଳେ ଆମେ ଲେଖୁଛେ ପିଲେ, ପ୍ରଥମେ ଆମେ କ'ଣ ଲେଖୁଛେ? ପ୍ରଥମେ ଏଇ ଯେଉଁ ସ୍ପେସ୍ ରହିଲା, ଅପର ସ୍ପେସ୍, ଏଇ ଜାଗାରେ ଆମେ ଲେଖିବା ପ୍ଲେସ୍ ଆଣ୍ଡ ଡେଟ୍। କ'ଣ ଲେଖିବା? Place and date. ଏଠି ଯେମିତି ଲେଖା ହେଇଛି, ଏଠି ତଳେ ଲେଖା ହେଇଛି, ୟାକୁ ଉପରେ ଲେଖିବା ଆମେ। କେନ୍ଦୁପାଟଣା, 6/1/2021 ଲେଖା ହେଇଛି। ଆମେ ପରୀକ୍ଷା ଦିନର ଯେଉଁ ଡେଟ୍ ଥିବ, ସେଇ ଡେଟ୍ଟା ଆମେ ଲେଖିଲେ। କ'ଣ ପ୍ରଥମ କାମ ହେଲା? ପ୍ଲେସ୍ ଆଣ୍ଡ ଡେଟ୍ ଲେଖିଲେ। ତ ସବୁବେଳେ ମନେ ରଖିବା, ଆମର ଯେଉଁ ରାଇଟ୍ ସାଇଡ଼୍ର କର୍ଣ୍ଣର ରହିଲା, ଅପର କର୍ଣ୍ଣର, ସେଇ ଜାଗାରେ ପ୍ଲେସ୍ ଆଣ୍ଡ ଡେଟ୍ ଲେଖିବା। ତାପରେ ହେଲା ଏଠି ବାପାଙ୍କ ପାଖରୁ ଯେହେତୁ ଲେଖୁଛୁ, ଆମେ ଲେଖିବା ପୂଜ୍ୟାସ୍ପଦ ପିତା। ଆମେ ଆଉ ସ୍ନେହର ବାପା ତ ଲେଖିବାନି ନା, ସାଙ୍ଗ ନିକଟକୁ ଲେଖିଲା ଭଳିଆ ପୂଜାସ୍ପଦ ପିତା। ଓକେ, ଏଇ ଓମ୍ ନମ ଶିବାୟ ଯେଉଁ ଲେଖା ହେଇଛି, ଏଇଟା କିଛି ଲୋକ ଜୟ ବଜରଙ୍ଗ ବୋଲି ଲେଖନ୍ତି, ଜୟ ସୀତାରାମ ବି ଲେଖନ୍ତି। ନ ଲେଖିଲେ ବି କିଛି ଅସୁବିଧା ନାହିଁ। ଯିବା ବର୍ତ୍ତମାନ, ହଁ, ବର୍ତ୍ତମାନ ଯିବା ସେକେଣ୍ଡ ଷ୍ଟେଜ୍। ସେକେଣ୍ଡ ଷ୍ଟେଜ୍ରେ କ'ଣ ଆସିବ ପିଲେ? ସ୍ୟାଲୁଟେସନ୍। ସ୍ୟାଲୁଟେସନ୍ କହିଲେ କ'ଣ? ମାନେ ନମସ୍କାର ଜଣେ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବ। ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ମାନେ ମୁଁ ଆପଣଙ୍କୁ ନମସ୍କାର କରୁଛି, ତା ସହିତ ଅନ୍ୟମାନଙ୍କୁ ବି ନମସ୍କାର କରୁଛି। ଓକେ, ଆପଣ ବହୁଦିନ ହେଲା ପତ୍ର ଦେଇନଥିବାରୁ ବଡ଼ ବାପା ବ୍ୟସ୍ତ ହେଉଥିଲେ। ତ ଏଠି ଆସିଲା କିଛି ଆନୁଷଙ୍ଗିକ ଚର୍ଚ୍ଚା। ମା କହିବାରୁ ମୁଁ ଏହି ଚିଠିଟି ଲେଖୁଛି, କିନ୍ତୁ ଏଥିରେ ମୋର ଭବିଷ୍ୟତର ଲକ୍ଷ୍ୟ ସମ୍ପର୍କରେ ଆପଣଙ୍କୁ ଜଣାଇ ଦେଉଛି। ଆପଣ ମୋର ପତ୍ରର ମର୍ମ ବୁଝି ନିଶ୍ଚୟ ପ୍ରସ୍ତୁତ ହେବେ। ତ ଏଠି ପିଲାଟି କ'ଣ କହୁଛି ଯେ ବାବା, ଆଉ ମୁଁ ଏଠି ଏଇ ଲେଟରରେ ମୋର ଯେଉଁ ଭବିଷ୍ୟତର ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ପତ୍ର ପାଇ ଯଥାଶୀଘ୍ର ପତ୍ର ଦେଲେ ମୁଁ ଖୁସି ହେବି ଏବଂ ବଡ଼ ବାପାଙ୍କ ବ୍ୟସ୍ତତା କମିଯିବ। ଆଉ ପତ୍ର ପାଇଲା ସାଙ୍ଗେ ସାଙ୍ଗେ ଆପଣ ନିଶ୍ଚିତ ଭାବେ ରିପ୍ଲାଏ ଦେବେ। ଇଏ ଥିଲା ପ୍ରଥମ, ମାନେ ଏଇ ଜିନିଷଟା ଜରୁରୀ ପିଲେ, ସବୁ ପତ୍ର ଲେଖିବେ। ତାପରେ ଆସିବ ତୁମର ଟପିକ୍। ଏଇଟା ହେଲା ଟପିକ୍। ଟପିକ୍ ଉପରେ ମୁଁ ବେଶୀ କିଛି କହିବି ନାହିଁ ପିଲେ। ଟପିକ୍ ଉପରେ ଆଲୋଚନା କରିକି କିଛି ଲାଭ ନାହିଁ, ମାନେ କାରଣ ସମସ୍ତଙ୍କର ଅଲଗା ଅଲଗା ଲେଖିବାର କ୍ରିଏଟିଭିଟି ଥାଏ, ତ ସମସ୍ତେ ଅଲଗା ଅଲଗା ହିସାବରେ ଲେଖିପାରିବେ। ତ ଏଠି ଯେମିତି ଲେଖା ହେଇଛି ଦେଖ, ବାପା, ଆପଣଙ୍କର ମନେ ଥିବ, ଆପଣ ସବୁବେଳେ କହୁଥିଲେ ମୁଁ ଡାକ୍ତରଟିଏ ହୁଏ ବୋଲି। ଆପଣଙ୍କର ସେଇ କଥା ମନେ ରଖି ମୋର ପାଠ ପଢ଼ିବାରେ ଆଦୌ ଅବହେଳା। ତ ଏଠି କିଏ ଟିଚର ହେବା ପାଇଁ ଚାହୁଁଥିବ, କିଏ ପୋଲିସ ହେବା ପାଇଁ ଚାହୁଁଥିବ, କିଏ ଆଇଏଏସ୍ ହେବା ପାଇଁ ଚାହୁଁଥିବ, ଯିଏ ଯାହା ହେବା ପାଇଁ ଚାହୁଁଥିବ ସେଇଆ ଲେଖିବ। ତ ବିଜ୍ଞାନ ଶ୍ରେଣୀ ଛାତ୍ର ହିସାବରେ ପ୍ରାୟ ଦୈନିକ 12ରୁ 14 ଘଣ୍ଟା ପରିଶ୍ରମ, କେତେ ପାଠ ପଢ଼ୁଛ। ମୋର ଆଶା ବିଶ୍ୱାସ, ନିଶ୍ଚୟ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଗୋଟେ ଭଲ ସ୍ଥାନ ହାସଲ କରିବି, ମେଡ଼ିକାଲ ଏଣ୍ଟ୍ରାନ୍ସ ନିଶ୍ଚୟ ପାଇବି। ସେଥିପାଇଁ ମୁଁ ପ୍ରତ୍ୟେକଟି ବିଷୟରେ ସମସ୍ତ ନୋଟ୍ କରିବା ସହିତ ପ୍ରାଣୀ ବିଜ୍ଞାନକୁ ଅଧିକା ଗୁରୁତ୍ୱ ଦେଉଛି, କାରଣ ମୋତେ ନିଟ୍ ପରୀକ୍ଷା ଦେବାର ଅଛି, ନାଇଁ କି ପିଲେ? ନିଟ୍ ପରୀକ୍ଷା ନଦେଲେ ସେ କେମିତି ଏମବିବିଏସ୍ କରିବ? ତ ଇଏ ଥିଲା ପିଲାଟି ଲେଖୁଛି ନିଜ ମନ କଥା। ସାର୍ମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରି ମୋର ଯାହା ଯାହା ସନ୍ଦେହ ସେସବୁ ବୁଝି ଆସୁଛି। ମୋ ସାଙ୍ଗ ମୁନା ମୋତେ ପ୍ରତି କ୍ଷେତ୍ରରେ ସାହାଯ୍ୟ କରୁଛି। ମୋର ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି ବିଷୟକୁ ମୁଣ୍ଡରେ ପୁରାଉ ନାହିଁ। ତାମାନେ କହିବାକୁ ଗଲେ ମୁଁ ମୋବାଇଲ ଖେଳୁନାହିଁ, ମୁଁ ମୋବାଇଲରେ ଗେମ୍ ଖେଳୁନାହିଁ, ନାଇଁ ପିଲେ? ତ କେବଳ ଆପଣଙ୍କର ଆଶା ପୂର୍ଣ୍ଣ କରିବା ମୋର ଦୃଢ଼ ବ୍ରତ ରୂପେ ମୁଁ ଗ୍ରହଣ କରିଛି। ବାବା, ଏଠି ଆଉ କ'ଣ ଅଛି ପିଲେ? ଅବଶ୍ୟ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ଚାହେଁ ଯେ ମୋର ଆହୁରି ଅଧିକ ପରିଶ୍ରମର ଆବଶ୍ୟକତା ରହିଛି। ଯେତିକି କରୁଛି ମୁଁ ସେତିକି ମାନେ ସଫିସିଏଣ୍ଟ ନୁହଁ। ତେବେ ପରୀକ୍ଷା ପରେ ମୁଁ ପୂର୍ଣ୍ଣ ପ୍ରାଣ ସେଥିରେ ଲାଗିବି। ଆପଣ ଦେଖିବେ, ମୁଁ ଡାକ୍ତରଟିଏ ହୋଇ ଦେଶର ସେବା କରିବା ସହିତ ଆପଣଙ୍କର ଯଶ ରଖିବି। ବାପା ମା ଆଉ କ'ଣ ଚାହାନ୍ତି ଯେ ମୋ ପୁଅ ଡାକ୍ତର ହଉ, ମୋ ପୁଅ ଇଞ୍ଜିନିୟର ହଉ, ଭଲ ଡାକ୍ତର ହଉ, ଭଲ ଇଞ୍ଜିନିୟର ହଉ, ନାଇଁ? ତାପରେ ଏଇଠି ରହିଲା, ସେଇ ଟପିକ୍ ଉପରେ ହିଁ ଅଛି ପିଲେ। ଆମ ସାଇ ପଡ଼ିଶା ସମସ୍ତଙ୍କର ଚିକିତ୍ସା ପ୍ରତି ଯତ୍ନବାନ ହେବି ଯେତେବେଳେ ଆପଣଙ୍କ ନିଶ୍ଚୟ ଆନନ୍ଦିତ ହେବେ। ଆପଣ ଅନୁଭବ କରିପାରିବେ, ଆପଣଙ୍କ କଷ୍ଟ ଉପାର୍ଜିତ ଧନକୁ ମୁଁ କେବେ ଅଯଥାରେ ଖର୍ଚ୍ଚ ହେବାକୁ ଦେଇନାହିଁ। ମୋର ଆଶା ଓ ବିଶ୍ୱାସ, ଠିକଣା ସମୟରେ ଆପଣ ମୋତେ ବୁଝିପାରିବେ। ଆପଣଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି। ଆମ୍ଭେମାନେ ସମସ୍ତେ ଏଠାରେ ସୁଖରେ ଅଛୁ। ଆପଣଙ୍କ ପତ୍ର ପାଇବାକୁ ଆମର ବ୍ୟାକୁଳ ମାନସିକ ଆବେଗ ରହିଛି, ମାନେ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ। ଇଷ୍ଟଦେବ ଦେବଦେବ ମହାଦେବଙ୍କ କୃପାରୁ ଆପଣ ସେଠାରେ ଭଲ ଥାଆନ୍ତୁ। ତ ସେଠାରେ ଆମେ କ୍ଲୋଜ୍ କରୁଛେ ଯେ ଆପଣ ବି ଭଲରେ ଥାଆନ୍ତୁ। ତାପରେ ଆଇଲା ଏଠି ଏଣ୍ଡିଂରେ କ'ଣ ଲେଖିବା? ଇତି ଆପଣଙ୍କର ସ୍ନେହାଧୀନ ପୁତ୍ର ଚଗଲା। ତ ଏଠି ତୁମ ନିଜର ନାଁ, ତୁମେ ଯାହା, whatever your name you can write. ତାପରେ ଆଇଲା ପିଲେ ସେ ମାନେ ଲାଷ୍ଟ ପାର୍ଟ। ଲାଷ୍ଟ ପାର୍ଟ କ'ଣ?
ଆମର ଯେଉଁ ଟୁ ଆଉ ଫ୍ରମ୍ ଆମେ ଯେଉଁ ଲେଖେ, ତ ଏଠି ଗ୍ରାହକ ମାନେ ଯାହା ପାଖକୁ ଯାଉଛି, ଯିଏ ପାଇବେ, ଶ୍ରୀଯୁକ୍ତ ଅମରେଶ ଦାସ, ହେଡ଼୍ସ ଅଫ୍ the department, ଶ୍ରମ ବିଭାଗ, 9 ମହଲା, ଭୁବନେଶ୍ୱର, ପୁରୀ। ଆଉ ପ୍ରେରକ ଯିଏ ପଠାଉଛନ୍ତି ମାନେ ଫ୍ରମ୍ ରଶ୍ମିରଞ୍ଜନ ଦାସ, କେନ୍ଦୁପାଟଣା, କେନ୍ଦୁପାଟଣା, କଟକ। ତ ଏଇ ଆମେ ଯଦି ଏଇ ଦୁଇଟା ଜିନିଷ ପିଲେ ମନେ ରଖିବା, ଉପର ଜିନିଷ, ତଳ ଜିନିଷ, ଏଇ ଯେଉଁ ଦୁଇଟା ଜିନିଷ, ହେଡ଼ିଂ ଆଉ କ୍ଲୋଜିଂ, ଏଇ ଦୁଇଟା ଜିନିଷ ଭଲସେ ଲେଖୁଛେ, ଏଇଥିରେ ଷ୍ଟେପ୍ ମାର୍କିଂ ଥାଏ, ତ ନିଶ୍ଚିତ ଭାବେ ଆମେ ଷ୍ଟେପ୍ ମାର୍କିଂରେ ମାର୍କ ପାଇଯିବା ଭିତରେ ଆମେ ଯାହା ବି ଲେଖେ। Okay, thank you. Stay tuned, Master English.